ବେଗେ ପବନ ସୁତ ମଧ୍ୟରେ ବୈଦେହୀ ଲବ କୁଶ ବେନି ଚଳନ୍ତି ବେନି ପାରୁଷେ ରହି। ରାମକୁ ଦେଖିବା ପାଇଁ ସୀତା ହୁଅନ୍ତି ବିକଳ, ନୟନରୁ ଝରି ପଡ଼ଇ ଲୋତକ ଧାର ଧାର।
ଶ୍ରୀ ରାମ ମୋର ହୃଦ ଚନ୍ଦନ। ଆହା ଶ୍ରୀରାମ ମୋର ହୃଦ ଚନ୍ଦନ। ଛାଡ଼ିଣ ଗଲ ମୋତେ ଏକା କରିଣ ମୋ ପ୍ରାଣେଶ୍ୱର। ଶୋକ ସାଗରେ ମୋର ବୁଡ଼ିଲା ନୀଳା। ମତ ବିଧାତା କାଟି ଦେଲା ମୋ ଗଳାଇ, ଦେଲା ମୋ ଗଳା। କି ବୁଦ୍ଧି କରିବି ଏବେ, କେଉଁଆଡ଼େ ଯିବି? ବିଧବା ପରି କେତେ ଦିନ ବଞ୍ଚିବି, ଦିନ ବଞ୍ଚିବି? ଆହା ଲକ୍ଷ୍ମଣ, ହେ ଶତ୍ରୁଘ୍ନ।
ନଳ ଲଗାଇ ଝାସିବି ମୋ ପ୍ରଭୁ ସଙ୍ଗେ ଅଗ୍ନିରେ ସେ ମୁହିଁ।
ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା, ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ, ସପ୍ତ କୋଟି ହୋଇ ଅଗ୍ନି ସନରେ ଜଳାଇ ଯେ। ତାହା ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ଝାସିବା ପାଇଁ ଚଳିଲେ ବହନ ଯେ।
ଜାଣି ବାଲ୍ମୀକ ମନ ଜାନ ରେ ଆସିଲେ, ସମର ସ୍ଥାନରେ ଯାଇ ପ୍ରବେଶ ହୋଇଲେ।
ମୁନିକୁ ଦେଖି ଜାନକୀ ପାଦରେ ପଡ଼ିଲି, ତୁମ ଶିଷ୍ୟ ସୂର୍ଯ୍ୟ ବଂଶ ବୁଡ଼ାଇଣ ଦେଲି। ପିତା।
ଆଗୋ ମାତା ଶୋକ ତୁହି ପରିହାର କର, ଏ ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର।
ଭେଟାଇ ବିଲେଇ। ମୁନି ବୋଇଲେ ଗୋପନେ ରୁହ ପୁତ୍ର ଖେଳି, ଗୋପନ ରଖିବା ହନୁ ମୋର କଥା ମାନି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି ସିଞ୍ଚି ଦିଅନ୍ତେ ମୃତ ସଞ୍ଜୀବନୀ ମନ୍ତ୍ର ପାରି। ନିଦ୍ରାରୁ ଉଠିବା ପ୍ରାୟ ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପରିବା ଜଗତେ।
ଶ୍ରୀରାମ ବିନୟୀ ଯେ ମୁନିକୁ ପଚାରନ୍ତି, ଅଗଛରେ ଯୁଦ୍ଧ କଲେ କାହାର ସମ୍ପତ୍ତି? କି ତାଙ୍କ ପିତା ମାତା କେଉଁ ଦେଶେ ଘର, ଆପଣଙ୍କ ଶିଷ୍ୟ ବୋଲି କହିଲେ ଏଠାର।
ଶୁଣ ଶୁଣ ରାମଚନ୍ଦ୍ର ମୋହର ବଚନ, ଏବେ ନିବାଳକେ ପରା ତୁମ୍ଭର ନନ୍ଦନ ହେ। ସେତେବେଳେ ଜାନକୀକୁ ଦେଲ ନିର୍ବାସନ, ଏ ମୋହରି ଆଶ୍ରମେ ଦୁହେଁ ହୋଇଲେ ଜନମ ହେ।
ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ମୁଖ୍ୟ ଚୁମ୍ବନ ଦେଇଣ କୁଳଗ୍ରତ କଲେ, ମୁଖ୍ୟ ଚୁମ୍ବନ ଦେଇଣ କୁଳଗ୍ରତ କଲେ। ଅନଙ୍ଗ ନରେନ୍ଦ୍ର ଇହା ଗୀତରେ ଭଣିଲେ, ଗୀତରେ ଭଣିଲେ।
ଶୁଣ ସୁଜ୍ଞାନୀ।